ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍, ଯେଉଁଟାକି ଆରିସା ପିଠାର ରେସିପିର ବ୍ଲଗ୍। ଆଉ ରେସିପି ସହିତ ମୁଁ ବି ଫାର୍ଷ୍ଟ ଟାଇମ୍ ମାନେ ଏଇଟା ଆରିସା ପିଠା କରୁଛି, ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏଇଟା ଶିଖୁଛି ମୋ ଶାଶୁଙ୍କ ଠାରୁ, କାହିଁକିନା ମୋ ମାନେ ଜେଜେମା ଶାଶୁଙ୍କ ଠାରୁ ମୋ ଶାଶୁ ଶିଖିଥିଲେ, ତ ତାପରେ ତାଙ୍କଠାରୁ ମୁଁ ଶିଖୁଛି, କାହିଁକିନା ଏଇ ଆରିସା ପିଠାଟା ବୋଉ ବହୁତ ବଢ଼ିଆ ବନାନ୍ତି। ଆଉ ଏଇଟା ତାଙ୍କ ହାତ ତିଆରି ଆରିସା ପିଠା ପୁରା ଫେମସ୍, ଯେଉଁଥିପାଇଁ କି ମୋତେ ଇଣ୍ଟରେଷ୍ଟ ଲାଗିଲା ଶିଖିବା ପାଇଁ। ତ ମୁଁ ବହୁତ ଦିନ ହେଲା ଟ୍ରାଏ କରୁଥିଲି ଶିଖିବି ଶିଖିବି ବୋଲି, ତ ଆଜି ଟାଇମ୍ ମିଳିଛି। ଆଜି ଆରିସା ପିଠା କରିବାର ଥିଲା, ତ ସେଥିପାଇଁ ମୁଁ କହିଲି କି ବୋଉ, ସେଇଟାକି ମୁଁ ଶିଖିବି। ତ ସେଥିପାଇଁ ମାନେ ମୁଁ ତାଙ୍କ ସହିତ ମିଶେ, ମୋ ସହିତ ମିଶିକି କରିବେ, ବଟ୍ ମୋତେ ଶିଖେଇ ଦେବେ କେମିତି କ'ଣ ହୁଏ। ତ ଫାଷ୍ଟ କ'ଣ କଲେ ନା, 1 କିଲୋ ଗୁଡ଼ ଦେଇଥିଲେ ସେ ସେଇ ଡେକ୍ଚିରେ। ତ ତାପରେ ସେଥିରେ ଟିକେ ପାଣି ଦେଇଛନ୍ତି, ସେଇଟା ମେଲ୍ଟ ହେବ। ଆଉ ଗୁଡ଼ଟା ମେନ୍ ହେଲା, ମେନ୍ ପ୍ରୋସେସ୍ ହେଲା ଏ ଆରିସା ପିଠାର ଗୁଡ଼ର ମାନେ କ'ଣ ପାଗ ଯେଉଁ କହୁଛନ୍ତି, ତ ସେଇଟା। ତ ମୁଁ କେମିତି କ'ଣ କରୁଛି, ବୋଉଙ୍କ ଠାରୁ ଶିଖୁଛି, କେମିତି କ'ଣ କରୁଛି ସେଇଟା ଆପଣମାନଙ୍କୁ ବି ଦେଖାଉଛି।
ନ ପକାଇଲେ
ତାପରେ ଏଇଟା ହେଲା ଯୋଉ ଯେତେବେଳେ ଜାଣିବ ଗୁଡ଼ଟା କେମିତି ହେଲା ନା, ପାଣିରେ ପକେଇଲା ପରେ।
ହଁ, ପାଣିରେ ପକେଇବା, ପୁରା ଟିକେ ଅଠାଳିଆ ହେଲା ମାନେ।
ଖାଲି ହଳଦୀ ଦେଖାଯାଉଛି।
ଆଗରୁ।
ଆଗରୁ କେମିତି ଯାଉଥିଲା?
ଆଗରୁ।
ଆଗରୁ ଖାଲି ଏମିତି କଳା କଳା ଖାଲି। ବିଜୟ ଅପରେସନ କେତେ ସୁନ୍ଦର ହେଇଛି ମୋ ଆଖିକି।
ମାନେ କଳା କଳା କଣ ଯାଏ?
ଜୁଳୁଜୁଳିଆ ପୋକ ନାଖେ ବାହାରେ।
ବୋଉ, ଅବିକା ଦେଖିବ କି ତମେ ଟିକେ? ବହଳ ହେଲାଣି କି?
ନାଇଁ, ହେଇନି, ରହ।
ହେଇନି ନା?
ପକେଇଲୁ, ଆଉ ଟିକେ ପକା।
ରୁମ୍ ଟିକେ ଦେଉଛି।
ଆଉ ଟିକେ ଦେ।
ନାଲି ଯେତେବେଳେ ଆସିବ।
ଆସିନି, ଗୁଡ଼ ପାଗ ଆସିନି।
ଆସିନି ନା? ଏମିତି ଚଲଉଥିବ ଖାଲି ନା?
ନାଇଁ ମ, ଆଉ ଟିକେ ହବ।
ଏଇ ଚଲେଇବି କି ନାଇଁ ଏମିତି?
ପକେଇଦେ।
ନହେଲେ ଲାଖିଯିବ ନା। ତ ଏବେ ଗୁଡ଼ର ପାଗ ଅଲରେଡ଼ି ହେଇଯାଇଛି, କାହିଁକିନା ଦେଖନ୍ତୁ, ମୁଁ ଯେବେ ଏବେ ପାଣିରେ ପକାଉଛି ତ ସେଇଟା ପୁରା ମାନେ ବହଳିଆ ହେଇକି ଅଛି। ଆଉ ଏଇଟା ମାନେ ହାତରେ ଆପଣମାନେ ଉଠେଇବେ, ଦେଖିବେ ପୁରା ଚକୋଲେଟ୍ ଟାଇପ୍ର ହେଇଯିବ, ତ ଜାଣିବେ ଯେ ଗୁଡ଼ଟା ହେଇଗଲା। ତ ଏବେ ଗୁଡ଼ଟା ଅଲରେଡ଼ି ହେଇଗଲାଣି ବୋଉ। ତ ଦେଖନ୍ତୁ, ଗୁଡ଼ଟା ପୁରା ଏଇ ଟାଇପ୍ର ହେବା ଦରକାର। ତ ଏବେ ସେଥିରେ ଆମେ ଯେଉଁ ଚୁନା ରଖିଥିଲୁ, ତ ସେଇଟାକୁ ଚୁନାଟାକୁ ପକେଇକି ତାକୁ ଭଲସେ ମାନେ ମିକ୍ସ କରିବା। ଆଉ ମୁଁ ଏଇଟା କରୁଛି, ଦେଖାଯାଉ ମୁଁ କେତେ ବାଟ କରିପାରୁଛି। ତ ଗୋଟେ ମାଣ ଗୁଡ଼ରେ 4 ମାଣେ ଚାଉଳର ଚୁନା। ତ ଏବେ ଆମେ ଏଥିରେ ପକେଇକି ସେଇଟାକୁ ପୁରା ଭଲସେ ଗୋଟେ ମାନେ ପେଷ୍ଟ ଟାଇପ୍ର ବନେଇବୁ, ଯେଉଁଟାକି ଆପଣମାନେ ଦେଖନ୍ତୁ ଆଗକୁ।
ଏଲନାଟା କରିପାରିବନି କେବେ ବି, ଘାଣ୍ଟି ପାରୁନି ଆଉ।
ଏଇଟା ତାତି ଯାଉଛି, ହାତଟା ତାତି ଯାଉଛି ନା ଏଇଠି।
ଏଇଟା କପଡ଼ାଟା ଆଣିବ।
ମୁଁ ପକେଇବି ଚାଉଳ କି ବୋଉ? ମୁଁ ପକେଇବି।
ସେ ଘାଣ୍ଟି ତ ଭଲ।
କପଡ଼ା, କପଡ଼ା।
ଦେଲୁ ଯେ ଅଳ୍ପ ଯୋଡ଼େ ଦବୁ।
ଦେଖିଲ ଏତିକି।
ହଁ, ଦେ, ପକା ପକା।
ଏଇଠି କପଡ଼ା, ଏଇଠି କନା। ଆଉ ଯୋଡ଼ି।
ସେ କହିଲେ ଯାଇକି ଦେବି।
ହଁ, ସେ ତ ପୁଅ ସାଙ୍ଗେ ମାଗୁଥିଲା ଆଉ ପୁଅ ହେଇ ହଉଥିଲା।
ଆଉ ଯୋଡ଼ି ଖାଇବନି?
ଟିକେ ନାକୁ ଦେ, ବେଶୀ ଦେନି, ବେଶୀ।
ସବୁ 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 ଦେ।
ହାର୍ଡ ହେଇଯିବ, ଚୁନାଳିଆ ହେଇଯିବ। ପକେଇଦେ, ଏଇଟା ପକେଇଦେ।
ଧୂଆଁ ତେଲ ତାତିଗଲାଣି।
ତାତିଲାଣି।
ମାନେ ବାଉଁଶ ଆଉ ନାହିଁ, ସରିଗଲା। ସେଟା କଣ ହବ?
ଠାକୁର ଖାଇବେ।
ପିଠା ପାଖିଆ ରହିଲା କରେ। ଜୁମ୍ କରି ଦେଖା। ତମେ ଖାଇବ ରାଶି ପକେଇକି, ଆଉ ଅଗ୍ନି ଖାଇବେ ବିନା ରାଶି ବାଲା। କଣ ପାଇଁ? ମାମୁ କଣ ଫୁଲ ନେବା ପାଇଁ ଆସିଥିଲେ?
ପୁଷ୍ପ ମାଉସୀ ଫୋନ କରିଥିଲା ଯେ କହିଲା ଆଉ ନନା ଯାଉଛନ୍ତି, ଆଉ ଫୁଲ ଥିଲେ ଯୋଡ଼େ ପଠେଇବୁ। ଅଛି ତ ଫୁଲ। ମୁଁ କହିଲି ପିଠା ଉଠିଲେ ତୁ ନେଇଦେବି। ବେଶୀ ଜାଳ ଦେନି।
ଜାଳ ଅଳ୍ପ ଅଛି।
ଧନିଆ ପତ୍ର ଆଣିବେ, ରସୁଣ ପତ୍ର ଆଣିବେ।
ବଡ଼ ବୋଉ।
ଦେବୁ।
ଦେଉଛି ନା ଏଇଠୁ।
ଏଇଠୁ ନେଇକି ଏଇଠି ଏମିତି ଆଗ ଏମିତି କରିଦେବୁ, ଉଚ୍ଚ ମାନେ ଚାପିବୁନି, ସେଠିକି ଦେଲାକୁ ଚାପିବୁ। ଅଟର ବକର ରୁଷି ହେଇଗଲା, ସିଧା ହେଇଗଲା।
ଟିକେ ଫାଷ୍ଟ ଫାଷ୍ଟ ଏମିତି ହବନି?
ହଁ ମହାରାଜ, ସମସ୍ତେ ଟିକେ ଟିକେ ଆଉ ଟିକେ ବର୍ଷା ହୋଇଥିବ।
କଡ଼େଇରେ ତେଲ ଟିକେ ଦେଉନ, କଡ଼େଇରେ ଅଛି ତେଲ।
କିନ୍ତୁ ଏଇଟା ଜବର ତେଲ ଜିନିଷଟା ନା।
ବୋଉ, ସେଟା କାଢ, ତା ଦେହରେ ଏଇଟା ଲାଗିଲା। ହେଲେ କଣ ଲାଭ? ଦେଖିଏ ଦିଅ ଏଇ ଥାଳିଟା, ମୁଁ କହିବି। ଦେଖା, ଫାଷ୍ଟ ଫାଷ୍ଟ ମୁଁ ଏମିତି ଟିକେ ଟେଣା ମେଣା କରିଥିଲି, ତାପରେ ଅବିକା ଏମିତି ସୁନ୍ଦର ସୁନ୍ଦର ହଉଛି।
ପ୍ରଥମେ କଲୁ।
ହଁ, ଫାଷ୍ଟ ଟାଇମ୍ କଲି ନା, ଏଇଥିପାଇଁ ଏମିତି ହଉଛି। ଆଉ ସେକେଣ୍ଡ ଟାଇମ୍ ଟୁ ପୁରା ଠିକ୍ ହେଇଯିବ ଆଉ।
ମୁଁ ଯାଏ ଏପଟେ ଦେଖିଦିଏ ଆଉ। ଏଠି କ'ଣ ଚାଲିଛି ତମର?
ଆମର ଚାଲିଛି ବିରି ଗୋଳା ହଉଛି, ବରା କରାହବ ବୋଲି। ପିଆଜ କଟା ହଉଛି, ଧନିଆ ପତ୍ର କଟା ହଉଛି, ଭେରିସୁଙ୍ଗା କଟା ହଉଛି। ଏଥିରେ ପଡ଼ିବ, ଗୋଳା ହବ, ବରା କରାହବ।
ହୁଁ।
ଏଇଟା ଶାଶୁ ବୋଉଙ୍କ ଭିତରେ କମ୍ପିଟିସନ ଲାଗିଛି। ଆମେ ଶାଶୁ ବୋଉ କଲୁ ଯେ ମୁଁ ହାର ମାନିକି ପଳେଇ ଆସିଲି, ତାପରେ ଅବିକା ବୋଉଙ୍କ ଶାଶୁ ବସିଛନ୍ତି କରିବାକୁ। ମା କିନ୍ତୁ ହାର ମାନିବେନି ଆଉ।
ମା ବୁଢୀ ହେଲାଣି, ହାର ମାନିବ କେମିତି?
ତମେ କରି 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 ତମ ଅଭ୍ୟାସ ହେଇଯାଇଛି। ମୁଁ କରିକି ଆଣିକି ତମକୁ ଦିନେ ଖୁଆଇବି ଆଉ କୋଉଠି ଗୋଟେ ଆଉ।
କୋଉଠି ଗୋଟେ ମାନେ?
କରିକି ଯେମିତି ଆଣି ଦିନେ ଖୁଆଇବ, ଯୋଉଦିନ ସୂର୍ଯ୍ୟଟା ପଶ୍ଚିମ ଦିଗରେ ଉଦୟ ହେଇଥିବ ଆଉ।
ମା, ମୁଁ କରିପାରିବି ନା ନାଇଁ କହିଲ?
ତମ ଚୁଲିରେ।
କରିପାରିବ, କରିପାରିବ। ଏଇଟା କଣ ଗୁରୁବାର ପିଠା?
ହୁଁ।
ଏଇ ଗୁଡ଼ଟା ଫାଳି ଅଂଶ ହେଲେ।
ନେଉଟା ନେଉଟା, ତାକୁ ସେ ପଡ଼ିଯିବ।
ଧନିଆ ପତ୍ର ହେରିକା ସବୁ କଲଣି?
ହଁ, ସବୁ ରେଡି।
ଅଦା ମଦା ଗଦା।
ଗଲାରେ ପୁଅ।
ପଞ୍ଚଲ, ଏବେ କଣ ହଉଛି?
କିଛି ହଉନି। ନାଇଁ, ବାବୁ କଣ କରିବେ?
କିଏ କରୁଛି ଏବେ?
ଚିକେନ ହଉଛି।
ମାନେ ଏଇଟା ବରା ଛଣା ହଉଛି, ସେ କହିଲାଣି ଚିକେନ ହଉଛି। ମାନେ ଏତେ ମିଛୁଆ।
ଏଇ ମୋ ବାବୁ, ବାବୁ କରୁଛନ୍ତି, ବାବୁ।
ଅନା ଅନା ଦେଖ।
ଧନ, ଏମିତି ଦୁଷ୍ଟ ହନି।
ଛାଡେ।
ତେଲ ଦେଖୁଛୁ କେତେ ଜୋର ତାତିଛି ତ।
ପଡ଼ିଲେ କଣ ହେବେ ମୁଁ?
ବରା ହେଇଯିବ। ମା, ତମେ କଣ ପାଇଁ ଏଠି ବସିଛ କହିଲ? ଏଇଠିକି କଣ ପାଇଁ ଆସୁନ? ମାନେ ଆମକୁ ଛୁଇଁଲେ ଛୁଆନ୍ତି ହେଇଯିବ। ଆମେ ପାଣ ନା ହାଡି ନା ତମେ ପାଣ ନା ହାଡି ଆମଠୁ ଦୂରେଇକି ବସିଛ। ଏଡା ସମୟ ଏଠିକି ଆସ। ତମେ ଆମ ଘରର ମାଲିକିଆଣୀ ହେଲା, ମେନ୍ ଲୋକ, ଲିଡର, ହୋମ ମିନିଷ୍ଟର। ତମେ ଆମ ହୋମ ମିନିଷ୍ଟର।
ବୋଉ ଯୋଉ ବରାଟା ବାଡଉଛି କେତେ ଦେଖୁନୁ, ସେତିକି ଆଉ ସେତିକି ବାଟୁଛି କି?
ଦେଖିବା କେମିତି ବାଡେଇବେ, ଟିକେ ଦେଖିବା ବରାଟା। ବୋଉଙ୍କ ହାତ ତିଆରି ବରା ନୁହେଁ ତ, ଏଇଟା ପୁରା ଚକୁଳି ପିଠା ହେଇସାରିଲାଣି।
ବାଡିଆ ବରା।
ଦେଖିବା ବାଡିଆ ବରା।
ହେଇଟା।
ନାଇଁ, ସେ ଭଲ ହାତ କରିଥିଲେ।
ଜାଣିଛି। ସାଇ ଜାଣିଛି।
ସେ ଜାଣିଛନ୍ତି ବାବା। ଯା, ବଡ ମାକୁ ଦେଇଦବୁ ପାନଟା, ଯା। କଣ ନେଇକି ଏଇଟା ପାନଟା ଖାଇକି ପଳାଅ, ଯା, ବଳ ଆସିବ। ନାଇଁ, ବଡ ବାବୁ ଶୋଇଛନ୍ତି।
ଆଉ ପକାନି, ଚାରିଟା ହଉ।
ବାବୁ ଶୋଇଛି ରେ।
ବାବୁ ଶୋଇଛନ୍ତି ଧନ।
ନେଉଟି ଦେ, ନେଉଟି ଦେ, ନେଉଟି ଦେ।
ପଞ୍ଚଲ, ବଡ ବାବୁ ଶୋଇଛନ୍ତି, ଉଠାନି ଆବାରି।
ନେଉଟି ଦେ, ଖୋଲିବ ହାତଟା। ଏଇଟା ନେ ତାକୁ।
ନେଉଟି ଦେ।
ନାଇଁ, ଏଇଟା ନେ।
ଚାଖୁନ ଗୋଟେ କେମିତି ହଉଛି।
ଆମେ ତ ଚାଖିଆ ପାଟି ବସିଛୁ।
ଏଇଟା ଟିକେ ଥୋଇଦବ ଏଇଠି, ବୁଢା ବାପା ଆଜି ଆରିସା କାକରା ଖାଉଥବ କଣ?
ଏଇଟା ନିଅ ବଡ ବୋଉ, ଥୋଇଦିଅ ବୁଢା ବାପାଙ୍କ ପାଖରେ।
ଇଏ କଣ ହେଲା? କଣ ହେଲା ଦେଖେ।
କଣ?
ପିଠାଟା ଆଣିଥିଲି, ହାତରେ ମାରିଲା।
ଇଏ ଲୋ।
ହଁ,
ବିରି ବଟା ଟିକେ ମାରିଦିଅ, ବିରି ବଟା ଟିକେ ମାରିଦିଅ, ବିରି ବଟା ଟିକେ। ନାଇଁ, ବିରି ବଟା।
ବୁଢା ବାପା ବରା ଖାଅ। ହଉ ଯା, ତାକୁ ହେଇଠି ଦେଇଦେ ତାକୁ।
ଖାଇ ଦିଅ।
ହଉ ବୁଢା ବାପା, ଖାଇଦିଅ।
ସେଠି ଥୋଇଦେ। ମୁଣ୍ଡିଆ ମାରିକି ଆସିବୁ, ମୁଣ୍ଡିଆ ମାରିକି, ମୁଣ୍ଡିଆ ମାରିକି ନମ କର। ଯା, ଆଉ ଥରେ ନମ କରିକି ଆସେ, କହ ବୁଢା ବାପା ଖାଇବ। ନାଇଁ, କହ ଆଉ ଥରେ।
ସିଏ ଯାହା ହେଲେ ସିଏ କାହାକୁ ଏମିତି ରାଗ ରୁଷା କରେ।
ହଉ।
ଆଉ ଦିନେ ପିଠା ହେଇଥିଲା, ମୁଁ ସେଇଦିନ ସପନ ଦେଖିଲି ବୋଲି ଜାଣିଲ, ଜୋରିଆ ହେଇ ପିଠା ହେଇଥିଲା ଦିଆ।
ଜୋରିଆ ସ୍ୱପ୍ନଟା ପୁଣି, ଜୋରିଆ, ଆରେ ଜୋରିଆ ସ୍ୱପ୍ନଟା ପୁଣି କଣ କି?
ଘଣ୍ଟାଟେ କାଳ।
ନା, ମୁଁ ଆଜି ଯୋଗାଯୋଗ କରିନି ମାନେ।
ଯୋଗାଯୋଗ କରିନ, ମୋ ଯୋଗାଯୋଗଟା ଖରାପ ନା।
ଆଜି ମା ଯୋଗାଯୋଗୀ କରିଛନ୍ତି। ଦେଖିବା ମାନେ ବରାଟା କେମିତିଆ ଟେଷ୍ଟ ହେଇଛି ଦେଖିବା। ଆଉ
ଲୁଣ ହେଇଛି।
ସବୁ ଠିକ ଅଛି ବୋଉ।
ସିଏ ପରା ଯୋଗାଯୋଗ କରୁନି।
ଦେଢ଼ ଘଣ୍ଟା ପରେ ଆମର ଫାଇନାଲି ଆରିସା ଆଉ ବରା ହେଇଗଲା। ଆମକୁ ଦେଢ଼ ଘଣ୍ଟା ଟାଇମ୍ ଲାଗିଲା। ତ ଦେଖନ୍ତୁ କେତେ ସୁନ୍ଦର ବନିଯାଇଛି। ତ ତାପରେ ମୁଁ ସବୁ କାମ ସରିଲା ପରେ ମୁଁ ଟିକେ ଆସିଲି ଆମ ବାଡ଼ିଆଡ଼େ, କାହିଁକିନା ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଫସଲ ସବୁ ହେଲାଣି ଆଉ କ'ଣ କ'ଣ ସବୁ ଫଳିଲାଣି, ସେଗୁଡ଼ାକ ଆପଣମାନଙ୍କୁ ଦେଖେଇବି ବୋଲି ଟିକେ ବାଡ଼ିଆଡ଼େ ପଳେଇ ଆସିଛି। ତ ଦେଖନ୍ତୁ, ଏଇଠି ବହୁତ ସାରା ଟମାଟୋ ଗଛ ବୋଉ ଲଗେଇଛନ୍ତି, ଯେଉଁଥିରେ କି ଟମାଟୋ ବି ହେଇଯାଇଛି। ଆଉ ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି, ଯେଉଁ କଦଳୀଟା ହେଇଥିଲା ଆମର, ତ ଏଇଟା ବି ମାନେ ଦେଖେଇଦେଲି ଆଉ ଥରେ ଟିକେ। ଆଉ ଏଥିରେ କଲରା ହେଇଯାଇଛି କଷି କଷି। ଆଉ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ଏଇଠି ବିନ୍ସ ଗଛରେ ସବୁ ଫୁଲ ହେଇଗଲାଣି ଆଉ ଟିକେ ଟିକେ କଷି ସବୁ ହେଇଛି, ଯେଉଁଟା କି ଭିତରେ ହେଇଛି। ଆଉ ଏଇଠି ସବୁ ମାନେ ରସୁଣ ପିଆଜ ଲାଗିଛି। ଆଉ ଏଇଠି ଦେଖନ୍ତୁ, ଧନିଆ ପତ୍ର କେତେ ସାରା ହେଇଥିଲା, ତାକୁ ପୁରା ଖାଇ ଖାଇ ଆଉ ଏତିକି ଅଛି। ଆଉ ଏଇଠି ବି ଦେଖନ୍ତୁ ଗୋଟେ ମାନେ କେତେ ସୁନ୍ଦର ଫୁଲ ହେଇଛି। ଏଇଟା ହେଲା କ'ଣ ସେବତୀ ଫୁଲଟା, କିନ୍ତୁ ଏଇଟା ପୁରା ବଡ଼ ସାଇଜ୍ର। ଆଉ ଏଇଟା ଗୋଟେ ଟିକେ ଟିକେ ଗଛ ମୁଁ ଭୁବନେଶ୍ୱରରୁ ଆଣିକି ଦେଇଥିଲି, ବୋଉଙ୍କୁ ଲଗେଇଥିଲି। ଏଥିରେ ବି ଟିକେ ଟିକେ ପର୍ପଲ୍ କଲର୍ର ଫୁଲ ହେଉଛି, ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ଜିନିଷ, ଆମର ଜହ୍ନି ଗଛରେ କେତେ ସାରା ଜହ୍ନି ହେଇଛି। ଦୁଇଟା ଛୋଟ ଛୋଟ ଗଛ ହେଇଛି, ବଟ୍ ଏଥିରେ ବହୁତ ସାରା ଜହ୍ନି ଫଳି ଯାଇଛି। ଆଉ ଏଇଠି ସବୁ ଭେଣ୍ଡି ହେଇଛି। ଆଉ ଭେଣ୍ଡି ବି ବହୁତ ଥର ନେଇକି ଘରେ ଖାଇଲେଣି। ଆଉ ଏଇଥିରେ ବି ଆହୁରି ବି ବହୁତ ସାରା ଭେଣ୍ଡି ହେଇଛି। ଆଉ ପାଳଙ୍ଗ ଶାଗ ବି ହେଇଛି, ବଟ୍ ଆରଥରକ ବହୁତ ଭଲ ହେଇଥିଲା, ଏଇଥରକ ଏମିତି ବେଶୀ ହେଇନି। ଆଉ ଏଇଟା ଗୋଟେ ବିନ୍ସ ଗଛ, ଯେଉଁଥିରେ କି ବହୁତ ସାରା ବିନ୍ସ ହେଇଛି। ଆଉ ମୁଁ ଏଇଥର ଆପଣମାନଙ୍କୁ ଗୋଟେ ନୂଆ ଗଛ ଦେଖେଇବି, ଯେଉଁଟାକି ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି ଆଉ ଆପଣମାନଙ୍କୁ ବି ଦେଖେଇବି। ଆଉ ଏଗୁଡ଼ା ସବୁ ପିଆଜ ଲାଗିଛି। ଏଇଟା କୋବି ଗଛଟା ମୁଁ ଚେକ୍ କରୁଥିଲି କୋବି ହେଇଛି କି ନାହିଁ, ବଟ୍ ହେଇନି। ଆଉ ଯେଉଁ ଗଛଟା ମୁଁ ଆପଣମାନଙ୍କୁ କହୁଥିଲି, ସେଇ ଗଛଟା ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ମାନେ ଗୁଆଁର ଗଛ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ମୁଁ କେବେ ଦେଖିନଥିଲି। ତ ଗୁଆଁର ବି ଏଥିରେ ଫଳିଛି। ଆଉ ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଆମର ସଜନା ଗଛରେ ଛୁଇଁ ହେଇଛି, ଯେଉଁଟାକି ହାତ ପାଖରେ ପୁରା। ତ ମୁଁ ଏଇ ବ୍ଲଗ୍ଟା ମାନେ ବହୁତ ମାନେ ଦିନରୁ କଲିଣି, କିନ୍ତୁ ଲେଟ୍ରେ ଅପଲୋଡ଼ କରୁଛି, ଏଥିପାଇଁ କି ଟିକେ କାମରେ ବ୍ୟସ୍ତ ରହିଯାଇଥିଲି, ତ ସେଥିପାଇଁ ଏଡ଼ିଟ୍ କରିକି ଅପଲୋଡ଼ କରିପାରୁନଥିଲି। ତ ମୋ ଭିଡ଼ିଓ ଟିକେ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।